ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍ତେ। ଭଲ ଥା ସମସ୍ତେ? ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ରାତି ଭର ଗାଡ଼ି ଚଲେଇନା ଫୁଲ୍ ସେମିତି ଏଇନା ଘରେ ପହଞ୍ଚିଲି। ଘରେ ଶୋଇନା ଉଠିନା ପୁରା ଗାଧେଇ ପାଧେଇ ଫ୍ରେଶ୍ ଫ୍ରେଶ୍। ଦେଖୁଛୁ, ଆଖି ପୁରା ଲାଲ, ଯେହେତୁ ନିଦ ବି ଭାଙ୍ଗିନି। ତ ଯେହେତୁ ଆମ ଆଜି ଅଷ୍ଟପ୍ରହରୀ ନାମଯଜ୍ଞ ଅଛି, ନାମଯଜ୍ଞକୁ ଯିବା ଅଛି। ତ ସାଙ୍ଗମାନେ, ଆଉ ଷ୍ଟାର୍ଟ ତ କରିନଥିବ, ଆଜି ଭିଡ଼ିଓ ସେଥିପାଇଁ ଲେଟ୍ ହେଲା ବ୍ଲଗ୍ଟା। ତ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍ଟା ଏବେ ଏଇଠୁ ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ, ଆଜି ମୋ ଲାଇଫ୍ରେ କ'ଣ କ'ଣ ହେଉଛି ଦେଖିବା। ତ ସେମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖିଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଦେଖାଯାଉ କ'ଣ ହେଉଛି ଆଜି, ଭଗବାନଙ୍କ ଇଚ୍ଛା। ତ ସେମାନେ ଯେହେତୁ ଶୋଇନା ଉଠି ଟିକେ ଶୋଇନା ଉଠିଲା ପରେ ଗାଧୋଇଲା ପରେ ବି ଟିକେ ମୁଡ଼ଟା ଇଏ ଅଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ସେମାନେ ଦେଖୁଥିବେ ଭିଡ଼ିଓଟିକୁ। ତ ସାଙ୍ଗମାନେ, ନାମ ଦେଖିନା ପୁରା ଜୋର ମୁରିନା ମାନେ ଭୋଗ ଦିଆଦେଇ କରିନା ପୁରା ପଳେଇ ଆସିଲି ପୁତୁରା ଦୋକାନକୁ ଥମ୍ସଅପ୍ ଗୋଟେ। ତ ଥମ୍ସଅପ୍ଟେ ପିଇନାଠୁ ବାହାରିକି ଯା, କାହିଁକି ଡ୍ୟୁଟି ଅଛି ନନଷ୍ଟପ୍ ଫେର୍ ଜଟଣୀ। ତ ସେମାନେ ଭିଡ଼ିଓ ଦେଖୁଥିବେ।
ସକାଳ ପାଇଲା ମାତ୍ରେ ଖାଲି କରିବାକୁ ପଡ଼ିବ, ସେଇଥିପାଇଁ।
ଆଗଆଡ଼େ ହୋଲି ଅଛି ନା, तो होली में आना पड़ेगा घर। देखते हैं कितना दूर जाते हैं जो, क्योंकि रात को नहीं सोया।
नहीं।
ସେମାନେ ରାତି ବଜେ ଏଠୁ ଶୋଇ ନଥିଲେ ଟେନସନ୍। ଯାହା ବି ହଉ ପହଞ୍ଚିବା ଅଛି ସକାଳ ପାଇଲେ, କାହିଁକି ଜଟଣୀ ନୋ ଏଣ୍ଟ୍ରି ଲାଗେ। ମୋଠୁ ଆପଣମାନେ ବୋଧେ ବେଶୀ ଜାଣିଥିବେ। ସେ ଜଟଣୀ ତ ପ୍ରାୟ ଯାଇନି, ଦୁଇଥର ନା ତିନିଥର ଖାଲି ଯାଇଛି। ଫିର ଦେଖାଯାଉ ଜଟଣୀ ହାଲଚାଲ। ସାଙ୍ଗମାନେ, ମୁଁ ପହଞ୍ଚିଗଲି, ବାମ୍ବୁ ପାର ହେଇଗଲି। ଦେଖୁଥିବେ ରାସ୍ତା ପୁରା ଫାଙ୍କା। ଆଉ କେତେ ଜୋରସେ ବର୍ଷା ହେଉଥିଲା, କେତେ ଜୋରସେ ଖରା କାଟିବ ବର୍ତ୍ତମାନ। ଆଉ ପାହାଡ଼ କେମିତି ଦିଶୁଛି ଦେଖୁଥିବେ। ଯେତେ ଖରା କାଟିଲେ ବି ରାତି ଯୋଉ ସେ ଥଣ୍ଡା ହେଉଛି, ପାଗଳ ହେଇଯିବ ମଣିଷ। ଆଉ ଏଠି ଦେଖୁଛ, ପ୍ରଶାନ୍ତ ପୁରା ନିଶାକୁ ମୋଡ଼ିନା ମୋବାଇଲ ଦେଖିନା ପୁରା।
ତ ସାଙ୍ଗମାନେ, ପହଞ୍ଚିଗଲି ମଧୁବନ ହୋଟେଲ। ଆଉ ଯେହେତୁ ନନଷ୍ଟପ୍ ଆସିଛି, ପୁରା ରେଢ଼ାଖୋଲ ଅନୁଗୁଳ ପାଖାପାଖି, ଆଉ 10 କିଲୋମିଟର ଅଛି ଅନୁଗୁଳ। ତ ମଧୁବନ ହୋଟେଲରେ ଟିକେ ଥଣ୍ଡା ହେବ ଗାଡ଼ି। ଆଉ ଆମେ ସେଥିରେ ସୀସା ଫିସା ପ୍ରଶାନ୍ତ ଅଲରେଡ଼ି ସଫା କରି ସାରିଲା ନା। ଯାହା ଚା ପାଣି ଟିକେ ପିଇଦେବା। ଚା ପାଣି ପିଇଲେ ଆମେ ଯେହେତୁ 8 ରାସ୍ତା ଯିବୁ, ତ ଚା ଟିକେ ପିଇବା। 8 ରାସ୍ତା ଆମକୁ ଯିବାର ଅଛି। ଆଉ ଗୋଟେ ଭାଇ ଜଣେ ଆସିଲା, କହିଲେ ଯଦି ସେ ଆସନ୍ତି ଭଲ କଥା, ନହେଲେ ଆମେ ପଳେଇବୁ। ଆଉ ଦେଖୁଥିବେ ମଧୁବନ ଜାଗା ଲୋକେସନ୍। ଆଉ ପ୍ରଶାନ୍ତ ଆଜି ଆମ ଗାଁ ଅଷ୍ଟପ୍ରହରୀ ନାମ ଟିକେ ଦେଖି ନାଇଁ ପାରିଲା, ତା ଭାରି ମନ ଦୁଃଖ। ଯେହେତୁ ସେ ଗାଡ଼ି ମନା କଲା ସେ ନିଜେ। ହଁ, ନାଇଁ ମନା କରୁଛୁ ନାଇଁ?
ନାଇଁ, ଆଇଁଷା ଖାଇଦେଲି ନା।
ଆଁ?
ଆଇଁଷା ଖାଇଦେଲି ତ।
ଆଇଁଷା ଖାଇଲେ କାଁ ଅଛି, ଛୁଆ ଲୋକ ତ। ଆଁ?
ନାଇଁ, ଖରାପ ଲାଗୁଛି, ଟିକେ ଯିବାର ଲାଗିବ।
ମାନେ କଥାଟା ତାହେଲେ ଏଇଠି। ଆଉ ସେ ଆଇଁଷା ଖାଇଦେଲା, ସେଥିଲାଗି ଆଉ ସେ ଯାଇନି। ତ ଚାଲ, ଆମେ ଚା ପିଇବା, ଚା ପିଇନାଠୁ ବାହାରେ ଯିବା ଅଛି। ତ ସେମାନେ ପହଞ୍ଚିଗଲୁ ଆଠଗଡ଼। ଆଉ ଆଠଗଡ଼ ଆମ ଖାଇବା ଦେଖ ହେଉଛି ଅଣ୍ଡା ତରିବାଲା ଆଉ ନାନ୍। ମସ୍ତ ବଢ଼ିଆ ହେଇଛି, ଯେହେତୁ ଅଣ୍ଡାଟା ଚିକେନ୍ ଝୋଳ ମିଶିଛି। ତ ସାଙ୍ଗମାନେ ଦେଖନ୍ତୁ, ପାଖାପାଖି 2ଟା ହେବ, 1ଟା 45 ହେଇଛି। ଆଉ ଆମେ ତ 8ଟା ଖାଇନା, ମୁଁ ଶୋଇ ପଡ଼ିଥିଲି। କାହିଁ ବୋଲେ ଗଲା ରାତି ଟିକେ ଅସୁବିଧା ଥିଲା, ଆଉ ଚଲେଇଗଲା ଗାଡ଼ି। କାଲି ତ ଆଉ ଶୋଇନି, ଦିନ ଶୁଆ ହେଇନି। ସେ ଆମ ଗାଁ ନାମ ଯଜ୍ଞରେ ଟିକେ ବ୍ୟସ୍ତ ରହିଗଲି। ତ ସାଙ୍ଗମାନେ ଦେଖନ୍ତୁ, ଭୁବନେଶ୍ୱର ପହଞ୍ଚିଗଲି। ଆଉ ଦେଖୁଥିବେ ରାସ୍ତା କେତେ ବଢ଼ିଆ ଫାଙ୍କା ଫାଙ୍କା। ତ ଦେଖୁଥିବେ କେତେ ବଢ଼ିଆ ପୁରା ଫାଙ୍କା ଫାଙ୍କା ରାସ୍ତା, ଭୁବନେଶ୍ୱର ରାଜଧାନୀ ରାସ୍ତା। ପୁରା ଲାଇଟ୍ ସବୁଆଡ଼େ ଜଳୁଛି, ଟେନସନ୍ ନାହିଁ। ନା ହାତୀର ଭୟ ନା ଭାଲୁର ଭୟ, ଖାଲି ଏଠି ପୋଲିସର ଭୟ ଟିକେ, ନହେଲେ ଅଲଗା ଆଉ କିଛି ଭୟ ନାହିଁ। ତ ସାଙ୍ଗମାନେ, ଫାଇନାଲି ଜାଗା ଉପରେ ପହଞ୍ଚିଗଲି। ଆଉ ଟାଇମ୍ ବି ବହୁତ ହେଇଗଲା, ବହୁତ ଲେଟ୍ ହେଇଗଲା। ତ ଯାହା ହେବ ସକାଳୁ ଯାହା ହେବ। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଫୁର୍ସତ ଦେବାନି, ଶୋଇବା। ତ ସାଙ୍ଗମାନେ, ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।